ଆଉ ତମେ ଖାଲି ବାଡ଼ିଆ ବିଡ଼ି ଶିଖିଛ, ଆଉ କଣ ସମସ୍ତେ ଛକା ଚୁଡ଼ି ପିନ୍ଧିକି ବଇଛନ୍ତି? ଏଗୁଡ଼ାକ ତମେ କହୁଛ। ଆରେ ମୁଁ ଯେତେବେଳେ ଛାତ୍ର କ୍ୟାରିୟରରୁ, ତମେ ଠିକ କଥା କହିଲ, ତମରି ଯୋଗୁ ତମେ ଯୋଉଟା ଆଉଟା କଣ କହିଛ, ଆମେ ଏଇ ଯୋଉ ଯୋଗୁ ଭୋଟ ମାଇନସ ହେଲା, ପଇସା ନଥିଲା। ତମେ ରାଜନୀତି ଆଡେ କାହିଁ ଯାଉଛ? ଆମ ପର୍ସନାଲ ମ୍ୟାଟର ଅଛି, ତମେ ରାଜନୀତି ଆଡେ କାହିଁ ଯାଉଛ? ତମରି ମାନେ ଯୋଗୁ ତା ଭୋଟ ମାଇନସ ହେଇଥିବ।
ପୁତୁଲ ଛତରଖିଆ, ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା। ତୋ ଭୁଲ କରିଦେଲୁ। ମୁଁ ମାରିଛି ଏ ଛୁଆ ନୁହେଁ ବେ, ତୁ ଏଇତବୁ। ମୁଁ କିଏ ଓଡ଼ିଶା ଲୋକ ଜାଣିଛନ୍ତି, ମୁଁ କିଏ ଦୁନିଆ ଜାଣିଛି, ମୁଁ କିଏ ମିଡିଆ ଜାଣିଛି। ମୁଁ ପଇସା ଦେଇକି ମିଡିଆ ମୋ ବାଟରେ ବୁମ୍ ଲଗାଏନି, ମୁଁ ଠିଆ ହେଲେ ବୁମ୍ ଲାଗେ। ମୁଁ କୁହେ, ମୋ ଓଡ଼ିଶା କଥା କୁହେ, ମୋ ଓଡ଼ିଶା ଲୋକଙ୍କ କଥା କୁହେ, ମୋ ଯୁବମାନସର କଥା କୁହେ। ମୁଁ ତୋ ଭଳିଆ ଝାବଡ଼ ନୁହେଁ ଯେ କାହାକୁ ଏ ଶଳା କ୍ୟାପ୍ଟେନ ମନ୍ମଥ ରାଉତକୁ ଟୋକି ଦିଏନି ମୁଁ। ସେ ମନ୍ମଥ ରାଉତକୁ କହିବୁ ତାର ଔକାତ ହଉଛି କଣ ଜାଣିଛୁ? ଏମିତି ବୁଲିବ ଛତରଖିଆ ଭଳିଆ, ତାର କିଛି ଔକାତ ନାହିଁ। ବାପା ନାଁରେ ଡେଉଁଛି, କହୁଥିଲା ମୁଁ 5 ବର୍ଷ ଗୋଟେ କାମ କରିଛି, ଶଳାକୁ ଆମେ ଦେଖିବାକୁ ପାଇଲୁନି। ଯୋଉ ଯାତ୍ରା କରୁନି, ମତେ ଫୋନ କରିଥିଲା ବେ, ଶୁଣୁ, ମୋ ରେକର୍ଡିଂ ରଖିଛି, ଶୁଣେଇଦେବି। ମତେ ଫୋନ କରିଥିଲା, କହିଲା ବଡେଇ ବାଙ୍କ ଛୋଟ ଦେଖାହବା, କାହିଁ ଶଳା ଆଇଲାନି। ତାକୁ କହିଦବୁ ମୁଁ ଜଟଣୀ ଯିବାକୁ ରାଜି ଅଛି, ମୁଁ ଜଟଣୀ ଯିବାକୁ ରାଜି ଅଛି, ଆସିବ।
ତମେ ଆସିକି ଏମିତି ବାଡେଇ ଦେଇ ପଳେଇବ, ଆମେ ଛକା। ଆଉ ମୁଁ କହିଲି, ଯେତେବେଳେ ପ୍ରଥମ ରାଜନୀତିରେ ମୁଁ ଯାହା ପାଖରେ ଥିଲି, ତା ନାଁ ନବାକୁ ତମ ଜିଭ ଡେଇଁଥାନ୍ତା। ଏ ରାଜନୀତିକୁ କିଛିଟା ଏପଟ ସେପଟକୁ 2 ବର୍ଷ 2.5 ବର୍ଷ ହେଲା ଆମର ପଡୁନି। ଆଉ ତମ ବିରୁଦ୍ଧରେ ମୁଁ ଭିଡିଓ ପକେଇଛି, ବିଶ୍ୱାସ କରିବନି, ମତେ ବହୁତ ଫୋନ ଆସିଛି ଯେ ଭାଇ ଠିକ ଜବାବ ଦେଇଛ। ତା ମାନେ କଣ ତମକୁ କାହିଁ ଲୋକ ଭଲ ପାଉନାହାନ୍ତି? ମୋର ସବସ୍କ୍ରାଇବର ୟୁଟ୍ୟୁବରେ 8,000, ଭ୍ୟୁ ଯାଇଛି 70-80 ହଜାର। ତମ ଭାଇର ହଉଛି 1.5 ଲକ୍ଷ, 1.5 ଲକ୍ଷରେ ସେଇ 70,000। ତାହେଲେ ଲୋକ କାହାକୁ ଅଧିକା ଭଲ ପାଉଛନ୍ତି? ମୋ ସବସ୍କ୍ରାଇବର ନଥାଇକି 70-80 ହଜାର ଭ୍ୟୁ ଯାଇଛି, ତମର କାହାକୁ? ମୋର ପ୍ରଫେସନାଲ ମୁଁ ୟୁଟ୍ୟୁବ ନୁହଁ, ମୁଁ ଖୁସି ମଜାକରେ ୟୁଟ୍ୟୁବରେ ଛାଡ଼େ, ରିଲ୍ସ କରେ, ଇଏ ଛାଡ଼େ। ମୋର ପ୍ରଫେସନାଲ ଚାହେଁ, ମୁଁ ପିଲାଙ୍କ ପାଖେ ପହଞ୍ଚିବାକୁ ଚାହେଁ, ମୁଁ ସଂଗଠନ ବନେଇବାକୁ ଚାହେଁ। ମୁଁ ଏ ଫାଲତୁ କାମରେ ପଚାରୁନି। ମୁଁ 40 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଜିମ୍ ସେଣ୍ଟର ଖୋଲୁଛି ନା ପଇସା ଇନକମ୍ କରିବା ପାଇଁ। ମୋର ପଇସା ଯେତିକି ହବ ଘର ଭଡ଼ା ଦେଇକି ଉଠିକି ମୋର ଷ୍ଟାଫ ମାନଙ୍କୁ ଦରମା ଦେଇକି ମୋର ଚାଲିବା ଦରକାର। ସେ ମୁଁ ମାର୍କେଟରେ ସବୁଠୁ କମ ପଇସା ନେଉଛି ଜିମ୍ରେ। ହଁ, ସେଇପଟେ ଯିବା। ବରମୁଣ୍ଡା ଓଭର ବ୍ରିଜ କ୍ରସ୍ କଲି, ଫାୟାର ଷ୍ଟେସନ ଓଭର ବ୍ରିଜ, ସରି, ଫାୟାର ଷ୍ଟେସନ ଓଭର ବ୍ରିଜ କ୍ରସ୍ କଲି। ଆଉ ତମେ ଖାଲି ମାର୍କେଟରେ ଏକାଟିଆ କଣ ଘିଆଳିଆ? ମୁଁ ଆଉ ତମକୁ ଓପନ କହୁଛି, ସମସ୍ତଙ୍କୁ ସାଇଡ୍ କରିଦିଅ। ତମେ ଯୋଉ ବାଇଟଟା ଦେଇଛ ଲାଇଭରେ ଆସିକି, ଅଣ୍ଡିରି ପୁଅ ମଦନପୁର ଛକରେ କଣ ମତେ ବାହାର କରିଦେଲନି? ମଦନପୁର କଣ ତମ ବାହାର ନା ଭୁବନେଶ୍ୱର ତମ ବାହାର? ଆଉ ତମେ ଏକୁଟିଆ ଆସୁନ, ମୁଁ ତମକୁ କହୁଛି ଏକୁଟିଆ ଆସ, ପିଲାଙ୍କୁ ଡାକିବନି, ପିଲାଙ୍କୁ ଡାକିଲେ ଛକା ହେଇଯିବ। ଏକୁଟିଆ ଆସିବ ସାମାନ ଧରିକି, ଏ ହାତରେ ଖଣ୍ଡା ଧରିବ, ମାର୍କେଟରେ ଘୋଷାଡି ଘୋଷାଡି ଯିବ। ଆସ। ତମେ କଣ ଏକୁଟିଆ ଚିଲିଆ ଶିଖିଛ? ମୁଁ ଘରେ ଥିଲି, ମୁଁ ବାର ବାର ଫୋନ କଲେ, ମୁଁ ଘରେ ଥିଲି ରାତି 11:30ରେ ମୁଁ ଘରେ ଥିଲି। ମୁଁ ଚିଲେ, ମୁଁ ପାଟି ଗଲା ନୁହଁ, ଘରେ ନୁହଁ, ଉତ୍ତର ହେବେ କାହିଁ ଜାଣିଛ? ମୋ ବାପା ବୋଉ ହେରିକା ସବୁଠୁ ନିରୀହ, ନିରୀହ, ଠିକ କହିଛ, ଏଇଟା ପୁରା ନିରୀହ। ସେମାନେ ମୋ ଜାନ୍। ମୋ ଭଉଣୀ ଗୋଟିଏ ଅଛି, ଆଉ ଗୋଟିଏ ବାହା ହେଇଯାଇଛି। ସେମାନେ ମୋ ଜାନ୍, ଏ ଚାରି ଜଣ ମୋ ଜାନ୍। ଘରେ ବସିଯିବି ମୁଁ, ତାଙ୍କ ନାଁରେ କିଛି କହିବନି। ମୋ ଉପରେ ତ ମତେ ଆଣିଦଉନ, କିଛି ଫରକ ପଡିବନି। ବାପା ମା 10 ଦିନ ମନ ରଖିବେ ବୋଲିଯିବେ। କିନ୍ତୁ ମାର୍କେଟରେ ନା ହବ ଗୋଟେ ଗିଆଳିଆ ଥିଲା, ତାକୁ ହାଣିଦେଲେ। ମାର୍କେଟରେ ନା ହବ ଗୋଟେ ଗିଆଳିଆ ଥିଲା, ଗୋଟେ ଦୁର୍ଦାନ୍ତିଆ ଥିଲା, ସେ ଏନକାଉଣ୍ଟରରେ ମଲା। ଏଇଟା ନା ହବ, ମୁଁ ଏଇଟା କଲର ଟେକି ମରିବାକୁ ଚାହେଁ। ଦୁର୍ଦାନ୍ତିଆ ଥିଲା। ହଁ, ଏଇପଟେ ପଇଚା, ଏପଟା ଜାମ୍ ନଥିବ, ସିଧା ପଳେଇଆନି, ଜାମ୍ ନଥିବ ଏପଟ। ଡେଲ୍ଟା ଛକ କ୍ରସ୍ କଲି। ହଁ, ଛାଡ଼ ଛାଡ଼ ଛାଡ଼, ଚାଲ। ଡେଲ୍ଟା ଛକ କ୍ରସ୍ କଲି, ସିଧା ପଳେଇଆ। ଆମର ଆଜି ଅଛି ଇଏ ଆନ୍ଦୋଳନ ଯେ ଆମେ ଖାଲି ମୁହଁ ମାରିକି ପଳେଇବା, ବେଶୀ ସମୟ ରହିବାନି, ପସନ୍ଦ କାମ ଅଛି।
ଆସିବ ଶଳା ଘରେ ରହିବ। ସେ ଡ୍ରାଇଭରଟା ଏବେ ବି କହୁଛି, ସେ ଡ୍ରାଇଭରଟା ଆଉ ତୁ ତା କଣ୍ଡକ୍ଟର ପୁତୁଲ, ତୁ ତା କଣ୍ଡକ୍ଟର। ଡ୍ରାଇଭର ଗାଡି ଚଲେଇବ, ତୁ ଶଳା କାଚ ପୋଛିବୁ। ତୁ ସେ ଥାର ଧରି ବୁଲୁନୁ, ତ ସ୍କର୍ପିଓ ଦେଖଉଛୁ, ତାର ଔକାତ ଦି ଜାଗା ମିଶିକି କେତେ କହିଲୁ? 20 ଲକ୍ଷ ଖଣ୍ଡେ ହବ, 30 ଲକ୍ଷ ହବ। 30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି, ଆମେ ମଦ ଦେଇ ପିଇ ଦଉଛୁ।
ଆମ ପିଲା ଯେତିକି ମଦ ପିଇ ଦଉଛନ୍ତି, ଆମ ପିଲା ଯେତିକି ଖର୍ଚ୍ଚ କରିଦଉଛନ୍ତି, ଆମ ପିଲା ରାଲି ଯେତିକି ପଇସା ଦେଇ ଦଉଛୁ, ତୋର କଣ ଔକାତ କହିଲୁ? ତୋ ଔକାତ ହଉଛୁ ଦାଦନଟା ଶଳା, ଦାଦନ ଭଳିଆ ରହ। ତୋର ଔକାତ ନାହିଁ ଶଳା। ଫୋନ ଉଠଉନୁ, ଦମ ଅଛି ଫୋନଟା ଶଳା। ମୋ ବିଷୟରେ ଯାହା ବିଷୟରେ କୁହେନି ମତେ ଫୋନ, ମୁଁ ଫୋନ ଉଠାଏ। ଫୋନ ଉଠା। ଆଉ ମୋ ଭାଇକୁ ତୁ ଲାଗିବୁ, ଔକାତ ହେଲାଣି ବେ। ମଦନପୁର, ହଁ, ମୁଁ ବି ନାରଦ ନୂଆପଲ୍ଲୀ ବେରା ଚାଇ ଆସୁନୁ ଆ ବ୍ରିଜଟକ୍। ତୋ ଗାଡି ନମ୍ବର ଦେଖିଦେଲି, ଏ ମୁଣ୍ଡରେ ରହିଗଲା। ଆ, ମୁଁ ଦେଖିବି। ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି। ଆ, ମୁଁ ଟିକେ ଦେଖିବି ତୁ କିଏ। ଶୁଣୁ, ମୁଁ ୟୁଟ୍ୟୁବର ନୁହେଁ, ରୋଷ୍ଟ କରେନି, ଲାଇଭ୍ ଆସିଛି, କହିବା ପାଇଁ ଆସିଛି। ମୁଁ ଓଡ଼ିଶା ପାଇଁ କୁହେ, ମୁଁ ଭୁବନେଶ୍ୱର ପାଇଁ କୁହେ, ମୁଁ ଯୁବକମାନଙ୍କ ପାଇଁ କୁହେ, ଛାତ୍ରମାନଙ୍କ ପାଇଁ କୁହେ। ଫାର୍ଷ୍ଟ ଟାଇମ୍ ଗୋଟେ ଝାବଡ଼ ପାଇଁ କହୁଛି। ମୋର ତୋର ମୁଁ ତୋ ବିଷୟରେ କହିଲେ ତୁ ହାଇଲାଇଟ୍ ଶଳା ହେଇଯିବୁ, ତୋର ଔକାତ ବି ହେଇନି, କିନ୍ତୁ ମନେ ରଖିତା।
ମୋର ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଭଲ। ତମେ ଯୋଉ କହିଲ ଆମର ହଣା ଦାଗ ନା, ଆରେ ମୋର କୋଉଠି ହଣା ଦାଗ ଅଛି? ଦେଖ ଭଲ, କୋଉଠି ହଣା ଦାଗ ଅଛି? ଏଇଟା ହଉଛି ୟୁନିକ୍ ହେଲା। ଯୋଉ କହୁଛୁ ମାଡ ହେଇଥିଲା, ସିଏ ଗୋଟେ ଚାବିରେ ମାରି ଦେଇଥିଲା, ଏଠି 7ଟା ଷ୍ଟିଚ୍ ପଡିଥିଲା, କଣ ବାଚିଗଲା? ତାପରେ ବଜାର ଉପରେ ଗିଆଳି ଆକୁ କହନ୍ତି, କାହା ଦମରେ ଉଡେନି। ମୁଁ କହୁଛି, କାହା ଦମରେ ଉଡେନି। ତୋଠି ଯଦି ଦମ ଅଛି, ଏକୁଟିଆ ଏକୁଟିଆ ଆସେ। ମୁଁ କହୁଛି, ଭୁବନେଶ୍ୱର ମାର୍କେଟ ଏକୁଟିଆ, କୋଉ ପିଲାଙ୍କୁ ଡାକିବୁନୁ, ଏକୁଟିଆ ଆସିବୁ। ଭୁବନେଶ୍ୱର ତ ବାର ନୁହଁ। ଚାଲ, ସିଧା ଚାଲ, ଛାଡ଼ିଯିବା। ଶିରିପୁର ଛକ କ୍ରସ୍ କଲି, ରାଉଣ୍ଡ ମାରିବି ଯିବି, ରାଉଣ୍ଡ ମାରି ଯିବି। ମୋର ପର୍ସନାଲ କାମ ଥାଏ, ମୋର ଫାଲତୁ ଜିନିଷରେ ପଶିବାକୁ ଚାହେଁନି। ଗୋଟେ ଜାଗାରେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି, ଜିମ୍ ସେଣ୍ଟର ଖୋଲୁଛି। ମୋର ଏ ଫାଲତୁ ଜିନିଷରେ ପଶିବା ମୋ ପାଖରେ ଟାଇମ ନଥାଏ। ମୁଁ ହସ ଖୁସିରେ ତମର ପ୍ରଫେସନାଲ ୟୁଟ୍ୟୁବର ଛାଡ଼ିବ। ତମେ ଆଉଟା କଣ କହିଛ? ମୋ ଭାଇ ଛାଡୁଛି ଦେଖ। ଆରେ ବା, ଭିଡିଓରେ କହିସାରିଛି, ତମେ ଆପରେ ଭିଡିଓ ପକେଇବ, ମୁଁ ଇଗ୍ନୋର ମାରିବି, ଇଗ୍ନୋର ମାରିବି। ତମେ ମାକୁ ସମ୍ମାନ ଦେଇ ଶିଖିନ। ମୁଁ ରେକର୍ଡିଂ ରଖିଛି। ତମେ କଣ କହୁଛ? ମୁଁ ଝିଅ ସପ୍ଲାଏ କରୁଛି। ତମେ କରୁଥବ, କ୍ଲବିଂ କରୁଛ ତମେ। ମୁଁ ତ ଓପନ କହୁଛି, ଏକୁଟିଆ ଆସ, ଏକୁଟିଆ ବାଇକ୍ ନେଇକି ଆସିବୁ ନା କାର ନେଇକି ଆସିବୁ, ଫୋନ କରି ଡାକିବୁ। କୋ ପିଲା ଡାକିବୁନୁ। ବାହୁରେ କେତେ ଦମ ଅଛି ମୁଁ ଟିକେ ଦେଖିବି। ବଜରଙ୍ଗୀ ଭକ୍ତ ଡରିବା ଶିଖିନି। ଲଙ୍କାକୁ ଏକୁଟିଆ ଦହନ କରିଥିଲେ ହନୁମାନ, ସେଇ ତାରି ଭକ୍ତ ମୁଁ, ତାରି ସେବକ, ତାରି ସେବକ ମୁଁ। ଲାଇଭରେ ଆସିକି ଭିଡିଓରେ କହିଦେଲେ ଲାଭ କଣ? ଆଉ ତୁ ଡାକିବୁ 11ଟାରେ ଆସେ, ଏଇନା ଆସେ, ମୁଁ କଣ ତ ବେଠିଆ? ମୁଁ ତ ଏକରେ ମୋ ଘର ଲୋକଙ୍କ ଫୋନ ଉଠାଏନି। ତାପରେ ମତେ କହିଲେ ମୋର ହଜାର ହୋଲ କଂଗ୍ରେସ ଫୋନ କରୁଛନ୍ତି ଓ ଯୁବକ। ମତେ ଫୋନ ହିଁ ଆସିନି। 4ଟା 5ଟା ନମ୍ବରରୁ 4ଟା ନମ୍ବର ସାଇତରେ ଅଲଗା ନମ୍ବରରୁ କଲ୍ ଆସୁଛି। ତାପରେ ତମ ନମ୍ବର କୋଉଟା ମୁଁ ଜାଣିନି, ଉଠେଇବି କଣ? କଂଗ୍ରେସରେ ତମ ନାଁ ମୁଁ ଶୁଣି ନଥିଲି 2018ରେ। 2018ରେ ମୁଁ ତମ ନାଁ ଶୁଣି ନଥିଲି। ମୁଁ ସେତେବେଳେ ଗାଡିରେ ବିଜେଡି ଷ୍ଟିକର ମାରିକି ବୁଲୁଥିଲି ପଲସର ଏନ୍ଏସ୍ ରେ 200ରେ, ଏନ୍ଏସ୍ ରେ ଷ୍ଟିକର ମାରିକି ବୁଲୁଥିଲି ବିଜେଡିର। ତମ ନାଁ ମୁଁ ଶୁଣି ନଥିଲି। ତମେ ଯୋଉ ନାଁ ଯାହାର କହିଲ, ମୋ ସାଙ୍ଗ ସିଏ, ଯାହା ନାଁ କହିଲ, ସିଏ ଯେତେବେଳେ ପାଦ ଦେଲା ତା ସାଙ୍ଗରେ ଆମେ ଥିଲୁ ସେତେବେଳେ। ତାପରେ ପ୍ରଫେସନାଲ ରାଜନୀତି ଅଲଗା ହେଇଗଲା। ଆମେ ଇଆ ଦଳକୁ ଆଇଲୁ, ସିଏ ସେ ଦଳକୁ ଗଲା, ପ୍ରଫେସନାଲ ଅଲଗା ହେଇଗଲା। ନା ସିଏ ମୋ ନାଁରେ ପଦେ କହିଛି, ମୁଁ ତା ନାଁରେ ପଦେ କହିଛି। ଆରେ ମୋର ସମସ୍ତଙ୍କ ସାଙ୍ଗେ, କଂଗ୍ରେସ ପିଲାଙ୍କ ସାଙ୍ଗେ ଭଲ, ତମ ସାଙ୍ଗେ ଅସୁବିଧା। ତମ ଭାଇ ଏମିତି ରୋଷ୍ଟ ମାରିଲା ବାଲା, ରୋଷ୍ଟ ମାରୁଛୁ, ଝାବଡିଆ କାହା କହୁଛୁ? ମୁଁ କଣ ଉଠା ଚିଲିଆ କିରେ?
ଏତିକି ମନେ ରଖିତା। ଯୋଉ କହିଲୁନି, ଯୋଉ ଗପ କହିଲୁ ଶଳା ଝାବଡ଼, ମନେ ରଖ। ଦମ ଅଛି, ଦମ ଅଛି ତୋ ଗାଁ ଚକୁ ଏବେ ଆ, ମୁଁ ଯାଉଛି ଏବେ ତୋ ଗାଁ ଚକୁ ଆ। ଆସିପାରିବୁନି। ଫୋନ କର ମୋ ନମ୍ବରରେ, ମୋ ନମ୍ବର କଲ୍ ଅଛି 9938400500। କଲ୍ କର, ମୁଁ ଯିବି, ତୁ ଆ। ମୁଁ କେସ୍କୁ ଡରେନି, ମୁଁ ଥାନାକୁ ଡରେନି। ହଁ, ମୋ ଓଡ଼ିଶା ଶାନ୍ତପ୍ରିୟ ଜାଗା। ମୁଁ କ୍ରାଇମକୁ ପସନ୍ଦ କରେନି, ମୋ କମିଶନ ପୋଲିସକୁ ହଇରାଣ କରେନି। ମୁଁ ପୋଲିସକୁ ସମ୍ମାନ କରେ, ପ୍ରଶାସନକୁ ସମ୍ମାନ କରେ, ତୋ ଭଳିଆ ନୁହେଁ। ଯୋଉ ବିଜେଡି ଦେଖଉନୁ, ଯୋଉ ବିଜେଡି ଦେଖଉଛୁ, ସେ ମନ୍ମଥ ରାଉତକୁ ପଚାରିବୁ ତା ଔକାତ କଣ। ଶଳା ଡ୍ରାଇଭର, ଡ୍ରାଇଭର ଥିଲା, ଡ୍ରାଇଭର ଅଛି, ଶଳା ଡ୍ରାଇଭର ରହିବ। ତାର ଔକାତ ହେଇନି, ତାକୁ କହିବୁ ଔକାତ ହେଇଛି ଆସୁ। ସେ ବଡ଼େଇବାଙ୍କ ଛକ ହଉ, ଜଟଣୀ ହଉ କି ଆମ କଂଗ୍ରେସ ଭବନ ହଉ।
ସାଧାରଣ ଲୋକ ମାରିବେ, ସାଧାରଣ ଲୋକ ମାରିବେ। ଚୋର ଚୁତିଆ ଆମେ ନୁହେଁ, ତୋ ଭଳିଆ ନୁହେଁ, ତୋ ଭଳିଆ ଦାଦନ ବି ଆମେ ନୁହେଁ। ଲଢେଇ କେମିତି ହୁଏ ତୁ ଦେଖିନୁ, ତୁ ଦେଖିନୁ। ତତେ କିଏ ମାରିଥିବ, ତ ଜାଣିଥିବ। ତୁ ଯୋଉ ଚଷମା ପିନ୍ଧୁ, ହଣା ଖାଇଛୁ, ଦେଖିଛୁ ମୋର ଅଛି ଦାଗ, ଦେଖିଛୁ? ଅଛି ତୋର ଅଛି। କାହିଁ ଅଛି ଜାଣିଛୁ? ଅଳିଆ କଲେ ହାଣ ଖାଇବୁ। ଆମେ କାହିଁ ଖାଇନୁ? ଭାଇ ଭାଇ ସମ୍ପର୍କ, କିଏ କୋଉଠୁ କେମିତି ଆଣିବ, କିଏ ଖଣ୍ଡା ଉଠେଇବ, ଭାଇ ବା ସବୁ। ଆମେ କ୍ରାଇମ ଦେଖୁନା, ଡନ୍ ଗିରି ହଉନୁ ରିଲ୍ସରେ, ରିଅଲ। ମୁଁ ଫୋନ କରୁଛି ଉଠଉନୁ। ଦମ ଅଛି ପଛରେ ଫୋନ ଉଠା ଆଉ କହ ଡାକୁଛି, ଆ ମୁଁ ଯିବି, ଯୋଉଠୁ ଯିବି। ସୁଧୁରି ଯା କହିଲି। ବହୁତ ଜଲ୍ଦି ତୋ ଘରକୁ ଯିବି, ପଚାରିକି ଆସିବି ଏ ଥାରର ପଇସା ନା ଝିଅ ଯୋଗେଇବାର ପଇସା, ଟିକେ ପଚରା ପଚରି ହବା। ଅପେକ୍ଷା ରହିଲା। ତୁ କଲୁ, ମୁଁ କଲି, କାଲି ପୁଣି ହବ ମୋ ଭାଇ ତରଫରୁ। ଦେଖ କଣ କରୁଛି, ସାରିଦେଇ ମାର୍କେଟ ସାରିଦେବି ସବୁ, ତତେ ଆଉ ସମସ୍ତଙ୍କୁ ପୁରା ସାରିଦେବି। ତ ତ ତ କୁହ, ଲାଷ୍ଟ ୱାର୍ଡ କହିଲି, ଭୁବନେଶ୍ୱର ଆସିବୁନି। ରହିଲି। ଆସିଲେ ବହୁତ ଖରାପ ହବ, ବହୁତ ଖରାପ ହବ ତୋ ସହିତ। ଫୋନ ଉଠା, ବହୁତ ଖରାପ ହବ, ଭାରି ଖରାପ ହବ। ତୋ ଘରେ ପଶିଯିବି। ଭୁଲ କଲୁ, ଭାରି ଭୁଲ କଲୁ ମୋ ବିଷୟରେ କହିକି। ମୁଁ ତ କିଛି କହିଛି? ଆଉ ତୋ ରେକର୍ଡିଂଟା ବି ମୁଁ ଶୁଣେଇଦେବି ଆଇଆଇସି ବନ୍ଧୁମାନଙ୍କୁ, କମିଶନର ପୋଲିସକୁ, ଲୋକଙ୍କୁ, ମିଡିଆକୁ ଦେଇଦେବି। କେମିତି ହଉଥିଲେ କୁକୁର ଭଳିଆ, ତାପରେ କଣ କରୁଛୁ? ତୋର ଔକାତ ନାହିଁ ବେ। ଚୁପ୍ ରହ, ପୁରା ଚୁପ୍ ରହ। ଘରେ ପଶିବି, ପଚାରିକି ଆସିବି ତୁ କିଏ ଆଉ ମୁଁ କିଏ। ରହିଲି, ଦେଖା ଦେଖି ହବା ଭଲରେ। ଏବେ ଏଇଠି ବର୍ତ୍ତମାନ ମୁଁ ରେଡି ଅଛି, ତୁ ଅଛୁ?